ସନ୍ଧ୍ୟା ହେଇଗଲାନ, ଫିର୍ ବି ମତଲବ ଫାର୍ଷ୍ଟ ଫ୍ଲୋରର ନତିଜାଟା ମୁହଁରେ ବାହାରୁଛେ। ଏସିରୁ ବାହାରିକରି ଆସିବ ତ ଇ ସବୁ ଜିନିଷ ହାଲତ ହେଇଯାଏସି। ଫିଲହାଲ ଆମେ ବାହାରି କରି ଯିମା ଗୋଟେ ଜାଗାକେ। ଚାଲ ଦେଖାମି କେନ୍କେ ଯାଉଛନ୍। Let's go. ମସଲା ବରା, ମସଲା ବରା ଜାଗାରେ।
ତାହେଲେ ଭିତରେ ମସଲା ଥିବା, ଆଲୁ ଥିବା।
ହଁ, ବାହାରେ ଗୋଟେ କୋଟେଡ୍ ଇଏ ଥିବା, ମାନେ ଲାଇକ୍ ଗୋଟେ ପ୍ରକାରର ଚକା ପିଠା ଟାଇପ୍ର ଭାବିନିଅ। ମସଲା ବରା ଭଲ ତ ଲାଗିଥିଲା ନା ଆଶିଷ ଭାଇ?
ହଁ, ଭଲ ଲାଗିଥିଲା।
ବାକି ହେତା ନା ନି ଖାଇକରି ଆଉ ଗୋଟେ ଜାଗା ଗୋଟେ ଫେର ପାଇଲି ନ ଶୁଣବା ଯେ।
ଆଉ ଗୋଟେ ପାଇଲ?
କାଲକେ ସକାଳୁ ଆଉ ଗୋଟେ ସ୍ପେଶାଲ ଇଡଲି ବାଲା ଗୋଟେ ଫେର ପାଇଲି ନ। ଗିନା ଇଡଲି ଦଉଛି।
ଗିନା?
ହଏ।
ଗିନାରେ?
ହଁ, ସେଟା କାଲକେ ଯିମା ସକାଳ ସକାଳ।
କାଲକେ ତ ବନ୍ଦ ହେ।
ହଏ, କାଲକେ ତ ବନ୍ଦ ହେ। ଷ୍ଟିଲ୍ ଦେଖିବା। କାଣା କି ଆମର ଦହିବରା ତାର ସାମ୍ନାରେ।
ଆଜି କହିଲି, କାଲି କହିଲି, ଆଜି କାଲି କହିଲେ।
କାଲି କହିଲି।
ଏଇଟା ଗୋଟେ ପିଠା ବାଲା ଦେଖାଲ ଯେନ୍ କାଇଁ ହସ୍ପିଟାଲ।
ହଁ, ବେଶ ବେଶ ବେଶ, ହସ୍ପିଟାଲ ସାମ୍ନାରେ ଯେନ୍ ଲୋକ ଅଛି।
ଭଲ ଲାଗ୍ସି।
ଶୁନବାକେ ପାଇଛେଁ ବହୁତ ଭଲ ଲାଗୁଛେ ବୋଲିକରି।
ନୂଆ ତ ଖୋଲିଛି।
ହଏ, ଗୋଟେ ସ୍ପେଶାଲ ନୂଆ ଟାଇପ୍ର ଜିନିଷ ଦଉଛେ ବୋଲି ବ୍ରହ୍ମପୁର ସାଇଡ଼୍ରେ ହେଟା ମିଳୁଛେ ବୋଲିକରି।
ଗୁପଚୁପ ଦେଖ ରେ ବୁଆ।
ଭିଡ଼ କେ?
ଗୁପଚୁପ ବି ପାଉଛେ ସନ୍ଧ୍ୟାରେ କରୁଛେ।
ଗୁପଚୁପ ଗୋଟେ ଲାଇଟ୍ ଟିକେ ଖାଇଦେଲେ ଘରକେ ଯାଇକରି ଫେର୍ ଟିକେ ଖାଇପାରବେ ଟାଇପ୍ର ଖାନା ହେ। ବାକିଟା ଖାଇଦେଲେ କାଣା ଟିକେ ହେଭି ହେଇଯାଏସି।
ଅଧିକାଂଶ ରାତିରେ ଘରେ ନାଇଁ ବନା।
ହଁ, ତ ହେଥିର୍ଲାଗି ଏକା ଲୋକ ଗୁପଚୁପ ଟିକେ ଅଧିକ ଖାଇ ଦେଇକରି ପଲଉଛନ୍। ଫେର୍ କାଣା ଟିକେ ଲାଇଟ୍ ଖାଇ ଦେଇକରି ଶୋଇଲେ ଆରାମସେ।
ଗୁପଚୁପ ଖାଇଲେ ଭୋଗ ନି କରେ ବୁଆ।
ବହୁତ କଠିନ ପରିଶ୍ରମ କରୁଛନ୍ ସେମାନେ ତାଙ୍କର ଜିରାବାର୍ ଲାଗି। ତମେ କରୁଛ କେଁ?
ରାସ୍ତା କେତେ ଭିଡ଼ ହେଇଗଲା ଦେଖ ତ।
ସିଆଡ଼େ ଯେବନୁକୁ ଲାଗଲା ନ ହେଟା। ସବ୍ ତ ଜାନଲା ଲୋକମାନେ ଇଆଡ଼ୁ କରିକା ଯାଉଛନ୍ ନା। ଟ୍ରାଫିକ୍ ଯେବନୁ କରି କରି ସିଗ୍ନାଲ ଲାଗଲା ନ। ଆଉ ସେନେ 130 ଲେଖି ବସଲା ନ। 130 ସେକେଣ୍ଡ ଗୋଟେ ମାଇନେ ରଖୁଛେ। 130 କାଣା, 159 60ରୁ ଆରମ୍ଭ ଏଇଟା ଯେ ମସଲା ବରା।
ତ ଧୁମ୍ ଭିଡ଼ ହଉଛ। ହଁ, ଆରସା ବାଲା ତ କରୁଛି ତ।
ଆରସା ବାଲା। ଇନେ ହିଁ, ଇନେ ମସଲା ବରା କରି ଦଉଛି।
ଇନେ ବି ଗୋଟେ?
ହଁ।
ଆରସା ବାଲା
ବହୁତ ଟେଷ୍ଟ ଦଉଛି, ହଉଛି।
ତ ଏନେ ଖାଇତା ନା?
ଏନେ ଖାଇମା।
ସରିଗଲାନ।
ହେଟା କନେ ମେ ବି ମସଲା ବରା ଅଛି ତାହେଲେ କି ପଚର ଖାଲି, ଯଦି ଅଛି ବୋଲେ ମସଲା ବରା ଟ୍ରାଏ କର୍ମା ଏନେ ଆଜି।
ୟୁଟ୍ୟୁବରେ ଛାଡ଼ସୁଁ।
ପୁରା ଯାଉଁ ଯାଉଁ।
ଆଲୁ ଅଛି।
ତାକର୍ନୁ ଜାଣା ଭେଟିକରି ଖାଇନି ବେଲେ ନା, ଏଟାକର ରିଆକ୍ସନ୍ ଦେଖବ ଖାଲି।
ହଁ, ଭଲ ଲାଗୁନି ନା?
ତିନ୍ ଥର ମାଗିକରି ଆଇଲି।
ବାଇଗଣ ବରା କେନ୍ତା ଲାଗୁଛେ?
ବଢ଼ିଆ।
ଭଲ ଅଛି।
ସେଟା ବି ବଢ଼ିଆ। ବାସ୍।
ମଉସା, କେତେ ବରଷ ହେଲାନ ଇନେ ବନଉଛ? କେତେ ବରଷ ହେଲାନ ଇନେ ବନଉଛ?
ଏଇନା 22 ବରଷ ହେଇଗଲାଣି। ଆମର ଚାଉଳ ବରା, ମସଲା ବରା, ବିରି ବରା, ଆଲୁ ଚପ୍, ବାଇଗଣ ପକୁଡ଼ି, ଭର୍ତ୍ତା ପିଠା।
ସବୁ ମିଲୁଛେ ତ?
ହଁ।
ସକାଲେ ଖୋଲୁଛେ କି ରାତି ଖାଲି?
ସକାଲେ ପିଠା ହେସି।
ସକାଲେ ପିଠା।
ସକାଲେ, ରାତି 4 ବଜେନ 10-11 ବଜେ ତ ପିଠା ହେବା।
ହୁଁ।
ଆର୍ 3 ବଜେରୁ ବରା ପକୁଡ଼ି ଏଇଟା ହଉଛେ ସବୁ।
ଆଚ୍ଛା, ରାତି?
ଯେତେବେଳେ
ରାତି 8, 8:30, 9 ବଜେ ତକ ବି ରହୁଛି। 9 ବଜେ ତ ବାଇଚାନ୍ସ ରହୁଛି, ନହେଲେ 8, 8:30 ତକ। ହଁ, ଥଣ୍ଡା ହେଇଯିବା। ଏ ବବାକେ 10ଟା ଆଉ 7ଟା
ବାଦଲ ଖବର
ବଡ଼ି ଫଡ଼ି ଦିଅ।
ତମେ ଟିକେ ଥଣ୍ଡା ଥଣ୍ଡା କରିଦିଅ, ବେଶୀ ନାଇଁ। ସେ ଆରସା ବି ଦୁଇଟା ଭରିଦେବ।
ଫିଲହାଲ ଖାଇମା ଆମେ ମସଲା ବରା।
ଥଣ୍ଡା ଇଏ ମୁଁ ଅଟକି ଯା 5 ମିନିଟ୍ କିଛି ନା ମାଉସୀ।
ଫିଲହାଲ ଆମର ମସଲା ବରା ବାହାରି ସାରିଲାନ, ଆଉ ଆମେ ଟେଷ୍ଟ କର୍ମା ଆମର ମସଲା ବରାକେ।
ଚାଉଳ ବରା ଚଟଣିଟା ଭରିଦିଅ।
ହାଲାକି ନା ଖାଲି ମସଲା ବରା ନାଇଁ, ଚାଉଳ ବଡ଼ା, ମସଲା ବଡ଼ା, ଲାଇକ୍ ଚକା ପିଠା, ଆରସା ଏନ ବହୁତ ଫେମସ୍ ହେ।
ଚାଉଳ ବରା ଚଟଣି ଦିଅ। ଚାଉଳ ବରା ଚଟଣିଟା ଦିଅ।
ଦେନ୍ ୟା ବି ଟେଷ୍ଟ ଜଷ୍ଟ କଲି, ମାନେ ବାଇଗଣ ଚପ୍ ବଢ଼ିଆ ଲାଗଲା। ତ ଏମାନଙ୍କର ଯାହା ଯାହା ବି ବନୁଛେ ନା, ସବୁ ବହୁତ ବଢ଼ିଆ ଟେଷ୍ଟ ରହୁଛେ।
ଆଉ କାଣା ବାହାରୁଛି।
ତ କିଛି ବି ଆସିକରି ନା ଟ୍ରାଏ କର, ନିହାତି ଭାବେ ଭଲ ଲାଗ୍ବା। ଏକ୍ଜାକ୍ଟଲି ନାଁଟା ଆମେ ଦେଖାବାର ଲାଗି ଚାହୁଁଛୁ, ମାନେ ସାହୁ ଆରିସା ପିଠା ଦୋକାନ ଅଛି, ଦେଖେଇ ଦଉଛେ ଲାଇଟ୍ରେ।
ହଁ, ଠିକ ଅଛି।
ମସଲା ବରା ହେଲା ଦୁଇଟା ଦିଅ।
ହଁ, ପୁରା ଗରମ ଗରମ ଚୁଲ୍ ଭିତରୁ ବାହାରି କରି ଆସିଲାଟା, ହେଲା କି ନାଇଁ?
ଖାଇ ଦେଖ ଗରମଟା।
ତତଲା ତତଲା ଅଛି ଫିଲହାଲ। ତ ମୁଇଁ ଏକା ସାଙ୍ଗେ ଟେଷ୍ଟ କରି କରି ମୁଁହ ଚଲାବା ଲାଗି ଚାହ୍ବା, ଆଟଲିଷ୍ଟ ମିନିଟେ ଅଟକିମି ଆଉ ଦେନ୍ ଖାଇମି। ତୁଇ ମୁଁହ ଚଲାବାର ଲାଗି ଚାହୁଁଛୁ ବେଲେ ମୁଇଁ ତତେ ସୁଟ୍ କରିଦେବି।
ମୁଇଁ ଚଲାବ।
ଆଚ୍ଛା, ଭାଉଜ।
ହଁ।
ଆଉ ପୁରା କ୍ରିସ୍ପି।
ଉପର ତ କ୍ରଞ୍ଚି।
ଉପରଟା କ୍ରଞ୍ଚି ଅଛି ତାଙ୍କର ରିଭ୍ୟୁ ହିସାବରେ। ଟେଷ୍ଟ ବି ଭଲ ଲାଗଲା।
ଗରମରେ କେତେ ଭାଉଜ?
ଗରମରେ ଚଲବା।
ତୁଇ ବି ଟ୍ରାଏ କର ଟିକେ, ତତେ କାଣା ଲାଗୁଛି କହ।
ଓ ମସଲାଟା ନୁହେଁ ଯାଏ।
ମସଲା ତକ ନେଇ ଯାଏ।
କ୍ରଞ୍ଚିଟା ଯାଇଛେ।
ଆଚ୍ଛା, ମସଲାଟା ରିଭିଲ୍ ହେବାଟା ବାକି ଅଛି ତାହେଲେ।
ହୁଁ।
ହଁ, ଏବେ ବତା। ଓହୋ,
ମୋର ମସଲା ଗଲା ନା।
ଏବେ ଯଦି ଏଇଟା ଥଣ୍ଡା ଦିନ ହେଇତା ବୋଲେ ଖାଲି ଗରମ ବାଲା ଗ୍ୟାସ୍ ବାହାରିଥାନ୍ତା ଟୁଣୁ କରି। କାଣା ଟେଷ୍ଟର କଥା କହ କି ହଜି ହୁଜା ଗଲୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କିଛି ଟ୍ରାଏ କରବାର ଲାଗି ଚାହିଁବୁ?
ହୁଁ।
ଫିଲହାଲ ତ ପିଠା ମୁଇଁ ବି ଟିକେ ଘିସି।
ଇନେ ଗ୍ରୀନ୍ ଖାଲି ନର୍ମାଲ ଚଟନି ମିଲୁଛେ।
ବଟ୍ ନାଇଁ, ଚଟନି ବି ଭଲ ଅଛି, ନର୍ମାଲ ଅଛି, I no, but ଠିକ୍ ଅଛି ଟେଷ୍ଟ।
ହୁଁ, ଭଲ ଅଛି ପତା ବାଲା ଚଟନି, ତେତେଲ ଫେତେଲ ଦେଇଛି ତ।
ବଢ଼ିଆ, ଟ୍ରାଏ କର ନିହାତି ଭାବେ। ଇ ଏଜ୍ରେ ବି ମାନେ ଏତ୍କି ଡେଡିକେଟ୍ ହେଇକିନା କାମ କରି କରି ଏତେ ବଢ଼ିଆ ସବୁ ବନେଇ କରି ଲୋକେ ସର୍ଭ କରବାରଟା ବହୁତ ବଢ଼ିଆ, ମାନେ ବହୁତ ବଡ଼ ଜିନିଷ ଏ। ଆଉ ନିଜର ଲାଇଫ୍କେ, ନିଜର ଜୀବନକେ, ମାନେ ନିଜର ଜୀବିକାକେ ନିର୍ବାହନ କରୁଛନ୍ ଏମାନେ। ତ ବହୁତ ବହୁତ ରେସ୍ପେକ୍ଟ ସେମାନଙ୍କର ଲାଗି ବାହାରୁଛେ। ଆଉ ଶିଖବାର କଥା ସବକେ କି କାହାର ଉପରେ ଡିପେଣ୍ଡେଣ୍ଟ ହେବା ଠାରୁ କରି ବେଟର ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକିରି ନିଜର ସବୁ କରବାରଟା।
ଲୋକମାନଙ୍କୁ
କାହିଁକି ତାଙ୍କର ଦୁଇଟା ଟୁକେଲ ଥିଲେ ଆଉ ବଟେ ସାରିଲେନ, ତାଙ୍କର କେହି ପିଲା ନାଇଁନ, ତ ନିଜେ ହିଁ ସବୁ କରି କରି ଏଇନେ
ଦୁକାନ ଦେଇଛ।
ତାଙ୍କର ଦୋକାନଟା ଚଲଉଛନ୍।
ଆଉ ହେଟା କାଣା?
ବଡ଼ମା ଏଇଟା ତ ଖୁସି ଗୋ, ତମର କଥା ଦି ପଦ ମିଠାଟା।
ହେଟା ତୁମକୁ ହାତ ହେନି ତୁମେ କାଲକେ ମୋର୍ ଦ୍ୱାରା ଆଇବ ଖାଇବ। ଖୁସି ରହିଲା ବଡ଼ କଥା।
ବିଲକୁଲ। ମାନେ ଆରସା ଧରିକରି ଯିବାରଟା ଘରକେ, କାହିଁ ଆରସା ବହୁତ ବଢ଼ିଆ ବନାସନ୍। ଆମେ ମୁଁ ବହୁତ ଦିନ କରି ଆରସା ସବୁବେଲେ ନେଇକରି ଆସୁ ଏଇନ କରି। ବାକି ଆଜି ତ ଟିଫିନ୍ ବି ଟିକେ କରାହେଲା, କାହିଁ ଯେ ସୁଟ୍ ବି ଟିକେ କରବାର ଥିଲା ଆଉ ଭୋକ ବି ବହୁତ ଜୋର ଲାଗୁଥିଲା। ତ ଫିଲହାଲ ଆସିକରି ଇନକେ ଟ୍ରାଏ କରିପାରବ। ଆରସା ବି ବହୁତ ବଢ଼ିଆ ବନାସନ୍, ବହୁତ ଦିନୁ ଖାଉଛେ ଏନେ।
ଲୋକେସନଟା।
ହଁ, ଲୋକେସନଟା ତ ଆମର ଯଦି ଏବେ ହିସାବ କରବାକେ ଗଲେ, ହଁ, ପ୍ରତାପ ସାଗର ପଡ଼ା, ଆମର ମାଛ ବଜାର ଯେନ୍ ଅଛେ ରୁଗୁଡ଼ିପଡ଼ାର, ହେନୁ କରି ଯଦି କନେକ୍ଟ କରବାର୍ ଲାଗି ଚାହେମା ବିକ୍ରମ ଛକ ରେଲୱେ ଷ୍ଟେସନ, ବିକ୍ରମ ଛକ ରାସ୍ତାରେ ତ ବାଇପାସ୍ ରାସ୍ତା ଯେନ୍ଟା 2 ନମ୍ବରଟା ଅଛେ, କାଏଁ ମେନ୍ ରୋଡ଼ରୁ କରି କରି ଯେନ୍ ସାଇଡ୍ ଗଲିଟା ଅଛେ, ସେ ଗଲିରେ ହିଁ ଏଇଟା ପାଇବେ।
ପ୍ରତାପ ସାଗର ପଡ଼ା ଏଇଟା।
ଆଉ ମନ୍ଦିରର ପାଖେ, କାଁ ମନ୍ଦିର କହେସନ୍ ଏଟା?
ମଙ୍ଗଳା ମନ୍ଦିର, ଏ ବେଲଗଛ ଟାଙ୍କି କହିଗଲେ ତ।
ହଁ, ବେଶ, ମଙ୍ଗଳା ମନ୍ଦିର ବେଲଗଛ ପାଖେ, ଟାଙ୍କି ପାଖେ ଅଛେ ଦୋକାନଟା। ଆସିକରି ନିହାତି ଭାବେ ଚେକ୍ କର। ହଁ, ସବୁ ତ ଇନା ତ ସବୁ ଅର୍ସା ଦୋକାନ ଏକା ପେକ୍।
ସାହୁ ଅର୍ସା ଦୋକାନ।
ଅଛି ଯେ, ସାହୁ ଅର୍ସା ଦୋକାନଟା ନେଇ ସାରିଲେନ, ତାର ଫଟୋ ନେଇ ସାରିଲେନ, ବିଲକୁଲ। ସାହୁ ଅର୍ସା ଦୋକାନ। ଆଉ ଏଇ ଲାଇନରେ ଏକା ବହୁତ ଅର୍ସା ଦୋକାନ ପାଇବେ। ବଟ୍ ନିହାତି ଭାବେ ଆସିକରି ସାହୁ ଅର୍ସା ଦୋକାନରେ ଟିକେ ଚେକ୍ କରିବେ, ଖାଇବେ। ଚલો, ସିଧା ବାହାରିମା ଆମେ। ବୋଲେ ତ ଚାଲୁ କର୍ମା ଆମର ଗାଡ଼ି ଆର୍ ଯିମା ଇ ଜାଗାକେ ଛାଡ଼ି। ଆକ୍ଚୁଆଲି ପାର୍କ ମାନେ ଟିକେ ଗଛ ବୁଚା ଥିବା ଚାରିଆଡ଼େ, ଟିକେ ଲାଇକ୍ ଏନ୍ତା ଟାଇପ୍ର ଜାଗାରେ ଟିକେ ପାର୍କ ମାନେ ବନଲେ ତାର ଯେନ୍ ହଁ, ସ୍ପେସିୟସ୍ ଟିକେ ଥିବା, ଗଛ ମାନେ ଲାଗିଥିବା ବୋଲେ ତାର ଟିକେ ପବନ ବି ଟିକେ ଭଲ ଥିବା।
ସ୍ପେସିୟସ୍ ଟିକେ ଥିବା।
ଟାଉନ ଭିତରେ।
ହେଟା ବେଟର ରହେସି। ଆଉ ଟାଉନ ଭିତରେ ପାର୍କ ମାନଙ୍କର ନେ ସ୍ପେସ୍ ହିଁ କେତେ ମିଲବା? ଏକ ତ ଟାଉନ ମାନକୁ ସ୍ପେସ୍ ହିଁ ନାଇନ, ଦେନ୍ ଗଛ ଜଗାବାର୍ ଲାଗି ଆଉ ଜାଗା କି ନାଇଁ ମିଲବା। ବାହାରେ ପାର୍କ ମାନେ ଯେନ୍ଟା ଥିସି ସେଟା ଭଲ ରହେସି, ବଡ଼ ରହେସି, ଗଛ ମାନେ ଥିସି। ଭାଇ ଫିର୍ ବି ଭୁବନେଶ୍ୱରରେ ମତେ ଲାଗ୍ସି ଫରେଷ୍ଟ ପାର୍କ ହେଇଗଲା, ଭକ୍ତ ମଧୁ, ମାନେ ହେଟା ଟାଉନ ଭିତରେ ଥାଇକରି ବି ଗୋଟେ ଭଲ୍ ମାନେ ଇଏ ଅଛେ। ତାପରେ ଭକ୍ତ ମଧୁନଗରରେ ଯେନ୍ଟା ଅଛି ଭକ୍ତ ମଧୁସୂଦନ ପାର୍କ, ହେଟା କେତେ ବଢ଼ିଆ ଅଛେ। ଭୁବନେଶ୍ୱର ପାର୍କ ମାନେ ଯେନ୍ତା ଅଛି, ଟିକେ ଟିକେ ହରିୟାଲି ଅଛି, ଠିକ୍ ଅଛି। ଆମର ଇନେ ଗୋଟେ ଜାଗା ଅଛେ ଯେନ୍ଟା କି ଭଲ୍ ଅଛି, ହେଟା ହଉଛି ପୁରା ମଝିରେ ଦେଇକରି ରାଜେନ୍ଦ୍ର ପାର୍କ, ସ୍ପେସିୟସ୍ ପାର୍କ ହେ। ପ୍ରାଇଭେଟ ପାର୍କ ହେଇକରି ବି ବହୁତ ବଢ଼ିଆ ପାର୍କ ବନେଇଛେ ବୋଲେ ଭାଗୀରଥି ପାର୍କ ଭବାନୀପାଟଣାରେ। ନିହାତି ଯାଇକରି ଗୋଟେ ଥର ଦେଖବାର କଥା, ଚେକ୍ କରବାର କଥା। କାଏଁ ଯେ ଗୋଟେ ପ୍ରାଇଭେଟ ପାର୍କ ଏତ୍କିରି ମାନେ ଖର୍ଚ୍ଚା ବର୍ଚା କରି କରି ଏତେ ବଢ଼ିଆ କରି କରି ଅଛନ୍ ଯେ ସରିଗଲା କଥା।
ପେଟ୍ରୋଲ କେନ୍ତା
ବଢ଼ିଆ ପାର୍କଟେ। ଭବାନୀପାଟଣା ଗଲେ ନିହାତି ଭାବେ ଟିକେ ଚେକ୍ କରବାର କଥା ଭାଗୀରଥି ପାର୍କ।